ରାଇରଙ୍ଗପୁରରେ କେମିତି ଉତ୍ସବ ଆଉ ପର୍ବର ପରିବେଶ, ସେ କଥା ଆପଣ ଦେଖିପାରୁଛନ୍ତି। ବାଜା ବାଜୁଛି, ବାଣ ଫୁଟୁଛି, ପରସ୍ପରକୁ ମିଠା ଖୁଆଉଛନ୍ତି ସମସ୍ତେ। ସହର ପାଇଁ ଯେମିତି ଖୁସିର ମୁହୂର୍ତ୍ତ ଆସିଛି, କାରଣ ମୟୂରଭଞ୍ଜ ପରି ଏକ ଆଦିବାସୀ ବହୁଳ ଜିଲ୍ଲାର ରାଇରଙ୍ଗପୁର ପରି ଏକ ଛୋଟିଆ ସହରରୁ ଯାଇ ରାଇସିନା ହିଲ୍ ପର୍ଯ୍ୟନ୍ତ ପହଞ୍ଚିଥିବା ବା ଦୌଡ଼ରେ ନିଜକୁ ପ୍ରଥମେ ଆଗରେ ରଖିପାରିଥିବା ଦ୍ରୌପଦୀ ମୁର୍ମୁଙ୍କ ପାଇଁ ବେଶ ଉତ୍ସାହିତ ଅଛନ୍ତି ଏଠାକାର ଜନତା। ଦୁଇଟି ଚିତ୍ର ଆପଣ ଟେଲିଭିଜନ ପରଦାରେ। ଗୋଟିଏ ସଂସଦ ଭବନ ପରିସରରେ ପହଞ୍ଚିଛନ୍ତି ଦ୍ରୌପଦୀ ମୁର୍ମୁ, ଆଉ ଗୋଟିଏ ପଟେ ହାତ ଧରାଧରି ହେଇ କେମିତି ନାଚୁଛନ୍ତି ସମସ୍ତେ। ଆଦିବାସୀମାନଙ୍କର ନୃତ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଆଦିବାସୀ ସମ୍ପ୍ରଦାୟର, ସାନ୍ତାଳୀ ସମ୍ପ୍ରଦାୟର ଜଣେ ମହିଳା ଦ୍ରୌପଦୀ ମୁର୍ମୁ ଆଜି ଦେଶର ସର୍ବୋଚ୍ଚ ପଦବୀ ଅଳଙ୍କୃତ କରିବା ପାଇଁ ଯାଉଛନ୍ତି। ଦ୍ରୌପଦୀ ନାମାଙ୍କନ ଆଜି ଭରିବା ପାଇଁ ଯାଉଛନ୍ତି। ଏପଟେ ସେ ପରବର୍ତ୍ତୀ ରାଷ୍ଟ୍ରପତି ହେବା ଏକ ପ୍ରକାର ନିଶ୍ଚିତ। କିଛି ସମୟ ତଳେ ସଂସଦ ଭବନରେ ପହଞ୍ଚିଥିଲେ ଦ୍ରୌପଦୀ ମୁର୍ମୁ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଯାଇ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି, ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ବରିଷ୍ଠ ନେତାମାନେ ଏନ୍ଡିଏର ତାଙ୍କୁ ସ୍ୱାଗତ କରିଛନ୍ତି। ଅଣ ଏନ୍ଡିଏ ରାଜନୈତିକ ଦଳ ମଧ୍ୟ ସମର୍ଥନର ହାତ ଯେହେତୁ ବଢ଼େଇ ସାରିଲେଣି, ତେଣୁ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ନିଶ୍ଚିତ।
नहीं, चलो भाई, चलो आप।
ବିଜେଡି ଆଉ ୱାଇଏସ୍ଆର୍ର ସମର୍ଥନ ପରେ, ୱାଇଏସ୍ଆର୍ କଂଗ୍ରେସର ସମର୍ଥନ ପରେ ଦ୍ରୌପଦୀ ମୁର୍ମୁ ନିଶ୍ଚିତ ଭାବରେ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି।
ମନୋନୟନ ପତ୍ର ଦିଲ୍ଲୀରେ ଆରମ୍ଭ ହେବା ସଙ୍ଗେ ସଙ୍ଗେ ଏଠି ବି ମଧ୍ୟ ଉତ୍ସବ ମୁଖର ହେଇଛି। ଏଠି ଜାତି, ଦଳ, ଧର୍ମ ନିର୍ବିଶେଷରେ ସମସ୍ତେ ଏଠି ଏକାଠି ହେଇଛନ୍ତି। ଆମେ ଏକ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ରାଷ୍ଟ୍ରକୁ, ଏଠି ବି ରାଇରଙ୍ଗପୁର ବି ଆଜି ଏକ ଖୁସି ଖବରରେ ସାମିଲ ଅଛି। ସାରା ଦେଶ ଯେତେବେଳେ ଅପେକ୍ଷା କରିଛି, ଜଣେ ଦଳିତ ବଞ୍ଚିତ ସେଇ ବର୍ଗର ଗୋଟିଏ ସାଧାରଣ ନାରୀ ଆଜି ଭାରତ ବର୍ଷର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟ ହେବା ପାଇଁ ଯାଉଛନ୍ତି, ଏ ଆମ ପାଇଁ ଏକ ସୁଯୋଗ।
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ନମିନେସନ୍ ଆଜି ଫାଇଲ୍ କରୁଛନ୍ତି ଏବଂ ସେଇ ଖୁସିରେ ଆଜି ରାଇରଙ୍ଗପୁର ଉତ୍ସବ ମୁଖର। ଶହ ଶହ ଆଦିବାସୀ, ଅନ୍ୟାନ୍ୟ ସବୁ ତାଙ୍କର ସହଯୋଗୀମାନେ ଆଜି ତାଙ୍କ ବାସଭବନ ନିକଟରେ ରୁଣ୍ଡ ହେଉଛନ୍ତି ଏବଂ ଉତ୍ସବ ମନାଉଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ରାଇରଙ୍ଗପୁର ଆଜି କେତେ ଉତ୍ସବ ମୁଖର, ଦ୍ରୌପଦୀ ମୁର୍ମୁ ରାଇସିନା ହିଲ୍ ପର୍ଯ୍ୟନ୍ତ ପହଞ୍ଚିବା ଦୌଡ଼ରେ ସବୁଠୁ ଆଗରେ।
ହଁ, ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ମୁଁ ଗୋଟେ କଥା କହି ରଖିବା ପାଇଁ ଚାହିଁବି ଯେ ଯେବେଠାରୁ ଯୋଉ ଏନଡିଏ ଯେତେବେଳେ ଡିକ୍ଲେୟାର କଲା କି ଯେ ଆମର ଯୋଉ ଦ୍ରୌପଦୀ ମୁର୍ମୁ, ମୟୂରଭଞ୍ଜ ଜିଲ୍ଲାର ଯୋଉ ଦ୍ରୌପଦୀ ମୁର୍ମୁଙ୍କୁ ଯୋଉଭଳି ଭାବରେ ଏନଡିଏ ଯୋଉ ରାଷ୍ଟ୍ରପତି ଯୋଉ ପାଇଁ ଯୋଉ କ୍ୟାଣ୍ଡିଡେଟ୍ କଲା, ସେଇଦିନ ପାଖରୁ କହିବା ପାଇଁ ଗଲେ ଆମ ସାରା ରାଜ୍ୟରେ ଗୋଟେ ପ୍ରକାରର ଖୁସି ମନାଉଛନ୍ତି ଲୋକମାନେ। ଏବଂ ମୟୂରଭଞ୍ଜ ଜିଲ୍ଲା କଥା ଯଦି ସ୍ପେସିଫିକ ଆମେ କହିବା, ଏଠାରେ ବର୍ତ୍ତମାନ ଉତ୍ସବ ମୁଖର। ସବୁ ଜାଗାରେ ବର୍ତ୍ତମାନ ୟାକୁ ନେଇ ଗୋଟେ ଚର୍ଚ୍ଚା ଚାଲିଛି ଏବଂ ବିଭିନ୍ନ ସମୟରେ ଗୋଟେ ଖୁସିର ମାହୋଲ ଗୋଟେ ସମଗ୍ର ଜିଲ୍ଲାରେ ଖେଳିଯାଇଛି।